ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଗଣେଶ ପୂଜା ସ୍ପେଶାଲରେ ସୁଜି ଲଡୁର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇକି ଫ୍ରାଏ କରିବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି କାଜୁ 3-4ଟା, ଆଲମଣ୍ଡ 4-5ଟା ଆଉ 20ରୁ 25ଟା କିସମିସ୍ ନେଇଛି। ଏସବୁକୁ ଆମେ ଘିଅରେ ଆଡ଼୍ କରିଦେବା ଆଉ ଡ୍ରାଏ ଫ୍ରୁଟ୍ସ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। କାଜୁ ଆଉ ଆଲମଣ୍ଡକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ସେଥିପାଇଁ ମୁଁ ସବୁତକ ଏକାଠି ପକାଇଦେଲି। ଯଦି ଆପଣଙ୍କର କାଜୁ ଆଉ ଆଲମଣ୍ଡ ବଡ଼ ଥିବ, ତାହେଲେ ଆପଣ ପ୍ରଥମେ କାଜୁ ଆଉ ଆଲମଣ୍ଡକୁ ଫ୍ରାଏ କରିନିଅନ୍ତୁ ଆଉ ତାପରେ କିସମିସକୁ ଫ୍ରାଏ କରନ୍ତୁ, ନହେଲେ କିସମିସ ପୋଡ଼ିଯିବ। କିସମିସ ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ଏଠି ଆମର କାଜୁ, ଆଲମଣ୍ଡ ଆଉ କିସମିସ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ବାହାରକୁ ବାହାର କରିଦେବା। ସେମ୍ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ 1 କପ୍ ସୁଜି ଆଡ଼୍ କରିଦେବା ଆଉ ସୁଜିକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, କିମ୍ବା ଆପଣ ସେତିକି ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ ଯେତିକି ପର୍ଯ୍ୟନ୍ତ ସୁଜିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିନି। ସୁଜି ଫ୍ରାଏ ହେଇଗଲେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ। ସୁଜିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଆଉ ଆକୁ ବିଲକୁଲ ବି ଛାଡ଼ିକି ଯିବାନି, ନହେଲେ ସୁଜି ପୋଡ଼ିଯିବ। 5ରୁ 6 ମିନିଟ୍ ଫ୍ରାଏ କଲା ପରେ ଆପଣ ଦେଖିପାରୁଥିବେ ସୁଜିର କଲର୍ ଏଠି ଚେଞ୍ଜ ହେଇଗଲାଣି। ସୁଜି ଭଲରେ ଫ୍ରାଏ ହେଇଗଲାଣି ଆଉ ଏଇଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, କିନ୍ତୁ ଆକୁ ଛାଡ଼ିବାନି ଏମିତିକା, କାହିଁକି ନା କଡ଼େଇ ବହୁତ ଗରମ ଅଛି। ଆକୁ ଯଦି ଏମିତିକା ଛାଡ଼ିଦେବା, ତାହେଲେ ତଳୁ ମଧ୍ୟ ପୋଡ଼ି ଯାଇପାରେ। କଡ଼େଇ ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଇଥିରେ ଅଧା କପ୍ ଚିନି ଆଡ଼୍ କରିଦେବା। ମୁଁ ଯେଉଁ କପ୍ରେ ସୁଜି ମାପିଥିଲି, ସେଇ କପ୍ରେ ଚିନି ମାପୁଛି। ଆପଣ ନିଜର ମିଠା ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଚିନିକୁ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ନାହିଁ, ତେବେ ଆପଣ ଏଇଥିରେ ଗୁଜୁରାତି ପକାଇକି ଗ୍ରାଇଣ୍ଡ କରିନିଅନ୍ତୁ। ଚିନି ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେବା। ସୁଜି ପୁରା ଥଣ୍ଡା ହେଇଗଲାଣି। ତାପରେ ସୁଜିକୁ ଆମେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା କି ସୁଜିର ଦାନା ଗୁଡ଼ାକ ଟିକେ ଛୋଟ ହେଇଯିବ, ହେଲେ ଲଡ଼ୁ ବହୁତ ଭଲ ବନିବ। ଜଷ୍ଟ ଆମେ ଆକୁ 10ରୁ 15 ସେକେଣ୍ଡ ପାଇଁ ଚଲେଇକି ବନ୍ଦ କରିନେବା। ମୁଁ ଏଇଠି ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଆକୁ ଏ ବାଉଲକୁ ସିଫ୍ଟ କରିଦେବା। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା, ଯାହାଦ୍ୱାରା କି ଲଡ଼ୁରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଅଳ୍ପ କିଛି ରଖିଦେବା ଗାର୍ନିସ୍ କରିବା ପାଇଁ। ଏବେ ଆମେ ଆକୁ ଶୁଖାରେ ମିକ୍ସ କରିଦେବା ଆଉ ଯାହା ବି ଗୋଟା ଗୋଟା ଅଛି ତାକୁ ଭାଙ୍ଗିଦେବା ହାତରେ ଏମିତିକା ମନ୍ଥିକି। ନେକ୍ସଟ ଆମେ ଏଥିରେ ଘିଅ ଆଡ଼୍ କରିବା। ମୁଁ ଏଠି ଘିଅ ମେଲ୍ଟ କରିକି ରଖିଛି। 3ଟା ଟେବୁଲ ସ୍ପୁନ୍ ଘିଅ ଆମେ ଏଥିରେ ଆଡ଼୍ କରିବା ଆଉ ଆକୁ ଭଲରେ ମିକ୍ସ କରିନେବା। ଆପଣ ସେତିକି ଘିଅ ଆଡ଼୍ କରନ୍ତୁ ଯେତିକି ଘିଅ ଆପଣଙ୍କୁ ସୁଜି ବାନ୍ଧି ହେବା ପାଇଁ ଦରକାର। ଘିଅକୁ ଆମେ ସୁଜି ସହିତ ଭଲରେ ମିକ୍ସ କରିଦେବା। ଏବେ ଆମେ କିଛି ମିଶ୍ରଣ ଆଣିକି ତାକୁ ହାତରେ ଏମିତିକା ପ୍ରେସ୍ କରିକି ଗୋଟେ ଲଡୁର ସେପ୍ ଦେଇଦେବା। ମୁଁ ଏଥିରେ ବିଲକୁଲ ବି କଣ୍ଡେନ୍ସ ମିଲ୍କ କିମ୍ବା କ୍ଷୀର ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ କଣ୍ଡେନ୍ସ ମିଲ୍କ ବା କ୍ଷୀର ଆଡ଼୍ କରିଦେଲେ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ରୁହେନି, ଜଲ୍ଦି ଖରାପ ହେଇଯାଏ।
କିନ୍ତୁ ଏଇ ପ୍ରୋସେସରେ ଯଦି ଆପଣ ବନାନ୍ତି, ଏଇଟା ମାସେ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ଖରାପ ହେବନି। ଏଠି ଆମର ଗୋଟେ ଲଡୁ ବନିଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ଲଡୁ ବନେଇକି ଦେଖେଇ ଦେଉଛି। ସେକେଣ୍ଡ ଲଡୁଟି ମଧ୍ୟ ଆମର ବନିକି ରେଡି ହେଇଗଲା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲଡୁ ବନିଛି। ସେମ୍ ପ୍ରୋସେସରେ ଆପଣ ବାକି ସବୁ ଲଡୁକୁ ମଧ୍ୟ ବନେଇ ନେବେ। ମୁଁ ଏଠି ସବୁତକ ଲଡୁ ବନେଇ ଦେଇଛି। ଗୋଟେ କପ୍ ସୁଜିରୁ ଆମର 10ଟା ଲଡୁ ବନେଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଲଡୁ ଉପରେ ଫ୍ରାଏ କରିଥିବା କିସମିସ୍ ଗୋଟେ ଗୋଟେ ଦେଇକି ମୁଁ ଆକୁ ଗାର୍ନିସ୍ କରିନେଇଛି। ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଆଉ ସିମ୍ପଲ୍ ପ୍ରୋସିଜରରେ ବହୁତ ବଢ଼ିଆ ଲଡୁ ବନିଛି। ଆପଣ ଏ ଗଣେଶ ପୂଜାରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.